ସୋନପୁର ଜିଲ୍ଲା ତରଭାରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଟେଲିଫୋନ ଟାୱାର ଉପରକୁ ଚଢ଼ିଗଲେ ଯୁବକ। ଯୁବକ ଜଣକ ହେଲେ ତରଭା ସୁନାରିପଡ଼ାର ସୁମିତ ସାହୁ। କୌଣସି ଜଣେ ଯୁବତୀ ଆସି ତାଙ୍କ ସହିତ କଥା ନ ହେଲେ ଓହ୍ଲେଇବେନି ବୋଲି କହୁଛନ୍ତି ସେ। ଦେଖୁଛନ୍ତି ଦୃଶ୍ୟ, କିଭଳି ଭାବେ ଯୁବକ ଜଣକ ପୁରା ଟାୱାର ଉପରେ ଚଢ଼ିଛନ୍ତି। ଟାୱାର ଉପରେ ଚଢ଼ି ତାଙ୍କର ଗୋଟିଏ କଥା ହେଲା କି ଯୁବତୀ ଆସି କଥା ହେଲେ ବା କୌଣସି ଯୁବତୀ ଆସି କଥା ନ ହେବା ପର୍ଯ୍ୟନ୍ତ ସେ ସେଠାରୁ ଓହ୍ଲାଇବେ ନାହିଁ। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବାହିନୀର କର୍ମକର୍ତ୍ତା ପହଞ୍ଚି ତାଙ୍କୁ ବୁଝାସୁଝା କରୁଛନ୍ତି। ତେବେ ସୋନପୁର ଜିଲ୍ଲା ତରଭାର ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଟେଲିଫୋନ ଟାୱାର ଉପରକୁ ଚଢ଼ି ଯାଇଛନ୍ତି ଯୁବକ ଜଣକ। କୌଣସି ଜଣେ ଯୁବତୀ ଆସି ତାଙ୍କ ସହିତ କଥା ନ ହେବା ପର୍ଯ୍ୟନ୍ତ ସେ ତଳକୁ ଓହ୍ଲେଇବେନି ବୋଲି କହୁଛନ୍ତି, କିନ୍ତୁ ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ବର୍ତ୍ତମାନ ସମୟରେ ପୋଲିସ, ଅଗ୍ନିଶମ ବାହିନୀର କର୍ମକର୍ତ୍ତା, ଯେଉଁମାନେ ପହଞ୍ଚିଛନ୍ତି ଘଟଣାସ୍ଥଳରେ। କାରଣ କୌଣସି ଅଘଟଣ ଘଟିବ ଏ ଆଶଙ୍କା ମଧ୍ୟ ପ୍ରକାଶ ପାଉଛି। କିନ୍ତୁ ତାପରେ ମଧ୍ୟ ତାଙ୍କ ଦାବି ହେଲା, ଯଦି କୌଣସି ଯୁବତୀ ଆସିବେ, ତାଙ୍କ ସହିତ କଥା ହେବେ, ତାପରେ ସେ ତଳକୁ ଓହ୍ଲେଇବେ। ତେବେ ପ୍ରଶ୍ନ ଉଠୁଛି, ତାଙ୍କ ମାନସିକ ସ୍ଥିତି ଭଲ ଅଛି ନା ନାହିଁ, ଆଉ କ'ଣ ହେଇଛି ତାଙ୍କର, କାହିଁକି ଏମିତି ଗୋଟେ ଅଜବ ଦାବି ସେ ରଖିଛନ୍ତି? ସେ ଯାହା କହୁଛନ୍ତି, କୌଣସି ଯୁବତୀ ଆସି କଥା ହେଲା ପରେ ଯାଇ ଓହ୍ଲେଇବେ। ତାପରେ ମଧ୍ୟ ତାଙ୍କୁ ବୁଝାସୁଝା କରୁଛନ୍ତି ବର୍ତ୍ତମାନ ସମୟରେ ପୋଲିସ, ଅଗ୍ନିଶମ ବାହିନୀ ଯେଉଁମାନେ ସେଠାରେ ପହଞ୍ଚିଛନ୍ତି। ତାପରେ ମଧ୍ୟ ସେ ଶୁଣିବାକୁ ନାରାଜ। ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ, ସୋନପୁର ଜିଲ୍ଲା ତରଭାର ଯୁବକଙ୍କର ଏଇ ଉନ୍ମତ୍ତ କାଣ୍ଡ ଆପଣ ଦେଖୁଛନ୍ତି। ଆଲୋଚନା କରିବା, ସୋନପୁର ରିପୋର୍ଟର ମନୋଜ ମିଶ୍ର ଯୋଡ଼ି ହେଉଛନ୍ତି ଆମ ସହିତ। ମନୋଜ, କ'ଣ କହୁଛନ୍ତି ଯୁବକ ଜଣକ? ପୋଲିସ ପହଞ୍ଚିଛି, ଅଗ୍ନିଶମ ବାହିନୀ ପହଞ୍ଚିଛି, ତାପରେ ମଧ୍ୟ ସେ କାହା କଥା ଶୁଣୁନାହାନ୍ତି। କ'ଣ ତାଙ୍କର ଦାବି ଆଉ ତାଙ୍କ ପରିବାର ଲୋକ ତାଙ୍କୁ ଇନଫର୍ମ କରାଗଲାଣି କି ନାହିଁ, ଅଧିକ ସୂଚନା କ'ଣ ଏଇନି?
ହଁ ଗାୟତ୍ରୀ, ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ଅଛି, ଯୁବକ ଜଣକ ଉପରେ ଚଢି ତାଙ୍କ ପ୍ରେମିକାକୁ ଡାକୁଥିବା ଆମ ପାଖରେ ଖବର ରହୁଛି। କିନ୍ତୁ ଅପରପକ୍ଷରେ ତାଙ୍କ ମା ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ବୁଝାସୁଝା କରିବାରେ ଲାଗିଛନ୍ତି। ଏବଂ ଆଉ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ଏବେ ଅଗ୍ନିଶମ ବାହିନୀ, ଯାହା ଆମ ପାଖରେ ସୂଚନା ରହୁଛି, ଅଗ୍ନିଶମ ବାହିନୀ ଉପରକୁ ଚଢି ଯୁବକଙ୍କୁ କେମିତି ଉଦ୍ଧାର କରିକି ତଳକୁ ଆଣିବେ ତାର ବ୍ୟବସ୍ଥା ଚଲେଇଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ସେଠାରେ ଅଛି ଏବଂ ତାକୁ ଓହ୍ଲେଇବାକୁ ଚେଷ୍ଟା କରୁଛି। କିନ୍ତୁ ଯୁବକଙ୍କ ଗୋଟିଏ ମାତ୍ର ଜିଦ୍, ମୋବାଇଲ ରଖିଛନ୍ତି, ସବୁ ରଖିଛନ୍ତି, ଉପରେ କଥାବାର୍ତ୍ତା ହଉଛନ୍ତି, ତାଙ୍କ ଲୋକମାନଙ୍କ ସହିତ ଫୋନରେ ଯୋଗାଯୋଗ କରୁଛନ୍ତି ଏବଂ କହୁଛନ୍ତି ତାଙ୍କ ପ୍ରେମିକାକୁ ତଳକୁ ଡାକିଲେ ସିଏ ତାଙ୍କୁ ଓହ୍ଲେଇବେ ବୋଲି। ଏମିତି ଏକ ଉନ୍ମୁକ୍ତ କାଣ୍ଡ କରିଛନ୍ତି ଯୁବକ ଜଣକ, ଯାହା ଆଜି ସନ୍ଧ୍ୟା 4ଟାରୁ ଯୁବକ ଜଣକ ସେ ଟାୱାର ଉପରେ ଚଢି ଏପରି ଘଟଣା ଘଟିଛି।
ଯେବେ ପୋଲିସ ତାଙ୍କୁ ବୁଝାସୁଝା କରୁଛି, ତାପରେ ମଧ୍ୟ ଶୁଣୁନାହାନ୍ତି, ପୁରା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି ହେଇଯିବନି?
ହଁ ଗାୟତ୍ରୀ, ଦେଖନ୍ତୁ, 4ଟାରୁ ଯେତେବେଳେ ଘଟଣାଟି ଘଟିଛି, ସ୍ଥାନୀୟ ଅଞ୍ଚଳର ତରଭା ଅଞ୍ଚଳର ଲୋକମାନେ ସେଠାରେ ରୁଣ୍ଡ ହେଇକି ଅଛନ୍ତି ଏବଂ ଯୁବକଙ୍କୁ ସମସ୍ତେ ବୁଝାସୁଝା କରୁଛନ୍ତି। ତାଙ୍କ ମା ପହଞ୍ଚିବା ପରେ ମଧ୍ୟ ତାଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ସେ ଓହ୍ଲଉନାହାନ୍ତି ଉପରୁ, ଯାହା ସୂଚନା ରହୁଛି। ଏବଂ ଏବେ ଅଗ୍ନିଶମ ବାହିନୀ ଉପରକୁ ଚଢି କେମିତି ତାଙ୍କୁ ଉଦ୍ଧାର କରିବ ତାର ବ୍ୟବସ୍ଥା କରୁଥିବା ଆମ ପାଖରେ ସୂଚନା ରହୁଛି।
ଆଉ ଗୋଟେ ପଟେ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜୁ ସେଥିପାଇଁ ମୋତେ ଗୋଟେ ଡର ସୃଷ୍ଟି ହେଉଛି ବା ଭୟଭାବ ସୃଷ୍ଟି ହେଉଛି, କିନ୍ତୁ ଆ ଭିତରେ ଅଗ୍ନିଶମ ବାହିନୀ ଆଉ କିଛି ବିକଳ୍ପ ବ୍ୟବସ୍ଥା ବା ପୋଲିସ ଆଉ କିଛି ବିକଳ୍ପ ବ୍ୟବସ୍ଥା କରୁଛି କି?
ଦେଖନ୍ତୁ ଗାୟତ୍ରୀ, ତାଙ୍କୁ ବୁଝାସୁଝା କରାଯାଉଛି ସେ କେମିତି ନିଜେ ଓହ୍ଲେଇ ଆସନ୍ତୁ, କାହିଁକି ଉପରକୁ ଚଢିବା ପରେ କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହବ ତାକୁ ଦେଖାଯାଉଛି। ଏବଂ ତଳେ ଲୋକ ପୁରା ରୁଣ୍ଡ ହେଇକି ଅଛନ୍ତି। ଅଗ୍ନିଶମ ବାହିନୀ ଚଢିବାକୁ ଚେଷ୍ଟା କରୁଥିଲେ ମଧ୍ୟ ସେ ଯୁବକଙ୍କୁ ଚେଷ୍ଟା କରୁଛନ୍ତି ତାଙ୍କୁ ବୁଝେଇ ସୁଝେଇ କେମିତି ତଳକୁ ଓହ୍ଲେଇବେ, ଏଇ ଜିନିଷ ଦେଖିବାକୁ ମିଳୁଛି।
କିନ୍ତୁ ତାଙ୍କର ପ୍ରେମିକାଙ୍କ ସହିତ କୌଣସି ଝଗଡ଼ା ହେଇଛି ବା କାହିଁକି ଏମିତି ଗୋଟେ ଅଜବ ଦାବି ସେ ରଖିଛନ୍ତି, ଏ ବିଷୟରେ ତାଙ୍କ ପ୍ରେମିକାଙ୍କ ପାଖରେ କୌଣସି ସୂଚନା ପହଞ୍ଚିଲାଣି କି?
ଏପର୍ଯ୍ୟନ୍ତ ସେମିତି କିଛି ସୂଚନା ନାହିଁ ଗାୟତ୍ରୀ, କିନ୍ତୁ ତାଙ୍କର ଗୋଟିଏ ମାତ୍ର ଉପରୁ ଜିଦ୍ ରହିଛି, ମୋ ପ୍ରେମିକା ଯେତେବେଳେ ପର୍ଯ୍ୟନ୍ତ ତଳକୁ ନ ଆସିଛି ମୁଁ ଓହ୍ଲେଇବି ନାହିଁ ବୋଲି ଜିଦ୍ ରହିଛି। ତାକୁ ନେଇ ଲୋକମାନେ ମଧ୍ୟ ବୁଝାସୁଝା କରୁଛନ୍ତି ଏବଂ ଅଗ୍ନିଶମ ବାହିନୀ, ପୋଲିସ ବିଭାଗ, ତାଙ୍କ ମା ଆସିବା ପରେ ଏବେ ବୁଝାସୁଝା ଚାଲିଥିବା।
ମନୋଜ, ଯୁବକଙ୍କ ବିଷୟରେ ଆଉ କିଛି ଇନଫର୍ମେସନ ମିଳୁଛି କି? କଣ କରନ୍ତି ସେ ବା ତାଙ୍କ ବିଷୟରେ ଅଧିକ ସୂଚନା?
ଏପର୍ଯ୍ୟନ୍ତ ସେମିତି କିଛି ସୂଚନା ମିଳିନି। ଖାଲି ସୁନାରୀପଡ଼ାର ସୁମିତ ସାହୁ ବୋଲି ଯୁବକ ଜଣକ, ତାଙ୍କୁ 23-24 ବର୍ଷ ହଉଛି। ତେଣୁ ସେ କଣ କାମ କରୁଛନ୍ତି କଣ ଏପର୍ଯ୍ୟନ୍ତ ସୂଚନା ମିଳିପାରି ନାହିଁ ଗାୟତ୍ରୀ।
ନିହାତି ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ଟେଲିଫୋନ ଟାୱାର ଉପରେ ଚଢ଼ି ଯାଇଛନ୍ତି ଯୁବକ ଜଣକ। ତାଙ୍କ କହିବା କଥା ହେଲା, ତାଙ୍କ ପ୍ରେମିକା ଆସି ତାଙ୍କ ସହିତ କଥା ହେଲେ ସେ ଟାୱାର ତଳକୁ ଓହ୍ଲେଇବେ। ତାପରେ ମଧ୍ୟ ଅଗ୍ନିଶମ ବାହିନୀ, ପୋଲିସ ପହଞ୍ଚିଛନ୍ତି, ତାଙ୍କୁ ବୁଝାସୁଝା କରୁଛନ୍ତି ବା କାଉନସିଲିଂ କରାଯାଉଛି, ତାପରେ ମଧ୍ୟ ସେ ଶୁଣିବାକୁ ନାରାଜ। ବହୁତ ବହୁତ ଧନ୍ୟବାଦ। ମନୋଜ ମିଶ୍ର ଥିଲେ ସୋନପୁର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।